ପିଓଙ୍କ ମୁଖା ଖୋଲି ସରପଞ୍ଚ କଲେ ବଡ଼ ଖୁଲାସା। ପିଓଙ୍କ ଦୁର୍ନୀତି ଚାପରେ ଚେପା ହେଉଥିଲେ ସରପଞ୍ଚ। ମହାକାଳପଡ଼ାରେ ଦୁର୍ନୀତିର ଝଡ଼। ଚାପ ପକାଇ ସରପଞ୍ଚକୁ ଦୁର୍ନୀତି କରିବାକୁ କରାଯାଉଥିଲା ବାଧ୍ୟ। ଦୁର୍ନୀତି ନ କଲେ ମିଛ କେସ୍ରେ ଫସାଇବାକୁ ଦେଉଥିଲେ ଧମକ। ମହାକାଳପଡ଼ାରେ ଦୁର୍ନୀତିକୁ ନେଇ ବଡ଼ ତୁଫାନ ସୃଷ୍ଟି ହୋଇଛି। ଜଣେ ମହିଳା ସରପଞ୍ଚ ସମ୍ମୁଖକୁ ଆସି ପିଓଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଓ ବିସ୍ଫୋରକ ଅଭିଯୋଗ। ସରପଞ୍ଚଙ୍କ କହିବା ଅନୁଯାୟୀ, ଭତ୍ତା ଟଙ୍କା ଆକାଉଣ୍ଟାନ୍ସ ଖାତାରେ ଜୋର ଜବରଦସ୍ତି ଦସ୍ତଖତ କରାଇ ଦୁର୍ନୀତି କରିବା ପାଇଁ ତାଙ୍କୁ ପୁରାପୁରି ଚାପ ପକାଯାଉଥିଲା। କିନ୍ତୁ ସେ ଏହି ଅବୈଧ କାର୍ଯ୍ୟରେ ସହଯୋଗ କରିବାକୁ ସ୍ପଷ୍ଟ ଭାବରେ ମନା କରିଥିଲେ। ଏହାପରେ ଅଭିଯୋଗ ଅନୁସାରେ ପ୍ରତିଶୋଧମୂଳକ କାର୍ଯ୍ୟରେ ତାଙ୍କ ସ୍ୱାମୀଙ୍କ ନାମରେ ଥାନାରେ ମିଥ୍ୟା ମାମଲା ରୁଜୁ କରାଯାଇଥିଲା। ଏହି ଘଟଣା ପରେ ସରପଞ୍ଚ ଖୋଲାମେଲା ଭାବରେ ସାମ୍ନାକୁ ଆସି ପ୍ରେସ୍ ସମ୍ମୁଖରେ ନିଜ ଯନ୍ତ୍ରଣା ଓ ଅଭିଯୋଗ ରଖିଛନ୍ତି। ଏ ସମସ୍ତ ଘଟଣାକୁ ନେଇ ବିଜେଡି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା। ଏ ପ୍ରେସମିଟ୍ରେ ଯୋଗଦେଇ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାରେ ଦୁର୍ନୀତି ଚରମ ସୀମାକୁ ପହଞ୍ଚିଥିବା ଗୁରୁତର ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ବ୍ଲକ, ତହସିଲ ଓ ଥାନା ଉପରେ ରାଜନୈତିକ ଚାପ ଓ ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯାହାଫଳରେ ସାଧାରଣ ଲୋକମାନେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। ସେ ଆଉ କହିଥିଲେ, ଯଦି ଏହି ପରିସ୍ଥିତି ଶୀଘ୍ର ସୁଧାର ନ ହୁଏ, ତେବେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଆନ୍ଦୋଳନ କରିବ। ଏହାକୁ ନେଇ ବିଜେଡିର ଲୋକ ପ୍ରତିନିଧି ଓ କର୍ମୀମାନେ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ମହାକାଳପଡ଼ାର ଏହି ଘଟଣା ଏବେ ସମ୍ପୂର୍ଣ୍ଣ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଦୁର୍ନୀତି ଓ ପ୍ରଶାସନିକ ଚାପକୁ ନେଇ ଲୋକମାନଙ୍କ ମନରେ ଅସନ୍ତୋଷ ବଢ଼ୁଥିବା ଦେଖାଯାଉଛି।
ମୁଁ ଶ୍ରୀମତୀ ମମତା ସାମଲ, ରାଜଗୋଡ଼ ପଞ୍ଚାୟତ ସରପଞ୍ଚ ଅଛି ବର୍ତ୍ତମାନ।
କ'ଣ ସମସ୍ୟା ହେଇଛି କହିବେ?
ସମସ୍ୟା ଆଜ୍ଞା, ସମସ୍ୟା ତ ବିଭିନ୍ନ ସମସ୍ୟା, କିନ୍ତୁ ଆମର ଯିଏ ପିଓ ମୃତ୍ୟୁଞ୍ଜୟ ରାଉତ ସେପ୍ଟେମ୍ବର 24ରୁ ଆସିବା ଦିନଠୁ ବିଭିନ୍ନ ପ୍ରକାର ସମସ୍ୟା ହେଇଛି ଆଉ ତାକୁ ମୁଁ ସବୁ ସମ୍ଭାଳିକିରି ଆସୁଥିଲି। କିନ୍ତୁ ଆମର ଯେଉଁ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭତ୍ତାରେ କିନ୍ତୁ ସରପଞ୍ଚର କୌଣସି ତା ଦେହରେ ନାହିଁ। ସରପଞ୍ଚର କୌଣସି ସେଥିରେ ଭତ୍ତାରେ ତାର ଭୂମିକା ନାହିଁ। କିନ୍ତୁ ବ୍ଲକରୁ ଯିବ, ସେଠି ପିଓ, ଏଡିଓ ତାଙ୍କର ବାଣ୍ଟିବେ। କ୍ୟାସବୁକ୍ ଦେଖିବ, ଯେତେବେଳେ ଦେଖିବ ତାର ହିସାବ, ପ୍ରିଭିୟସ୍ ହିସାବଟା ଦେଖିକିରି ତାର ସାଇନ୍ କରିବ। କିନ୍ତୁ ତାକୁ ନ କରିକିରି ସେ ଦୁର୍ନୀତିଗ୍ରସ୍ତ ହେଇ ତାର ମନେ ମନେ ତାର ସବୁ ଇଏ କରି ମୋତେ ନେଇକିରି ମୋ ଘରକୁ ଯାଇକିରି ମୋତେ ଜବରଦସ୍ତି ଏଥିରେ ଦସ୍ତଖତ କର ବୋଲିକିରି କହିଛି। ବାରମ୍ବାର ବାରମ୍ବାର ନେଇକିରି କହିଛି। ତାପରେ ଆମର ମାର୍ଚ୍ଚ 12ରେ ସେ ମଦ ପିଇକିରି ଯାଇକିରି ସେଦିନ ମୋତେ ଜବରଦସ୍ତି କରିଛି, ଏକଦମ ହାଙ୍ଗାମା କରିଛି। ହଙ୍ଗାମା କଲାବେଳେ ମୁଁ ନିଜକୁ ପୁଣି ସୁରକ୍ଷିତ ରଖିବି ନା, ମୁଁ ବି ତାକୁ ପାଟି କରିଛି। ପାଟି କରିବା ଭିତରେ ସେଇଠି ପଡ଼ିଶା ସବୁ ପଳେଇ ଆସିଲେ। ସେ ସ୍ତ୍ରୀ ଲୋକଙ୍କୁ ଦେଖିକିରି ପଳେଇଛି ଏବଂ ଯାଇକିରି ମିଛରେ ଆଲିଗେସନ୍ ଦେଇଛି ବ୍ଲକରେ। ତାପରେ ମୁଁ ତା ପରଦିନ ଆସିକିରି ବିଡ଼ିଓଙ୍କୁ ଦେଲି, ତା ବିରୁଦ୍ଧରେ ମୋର ଯେଉଁ ମାମଲା ଲେଖିକିରି ଦେଲି, ବିଡ଼ିଓ ରଖିଲେ। ତାପରେ ପୁଣି କିଛି ବିଡ଼ିଓ କହିଲେ ମୁଁ ପଠେଇବି ଜିପିଓଙ୍କୁ, ତାର ସମାଧାନ କରିବେ। କିନ୍ତୁ ମୁଁ ଦେଖିଲି ଆଉ ହେଲାନି। ତାପରେ ମୋର ୱାର୍ଡ଼ ମେମ୍ବର ମାନେ ସବୁ କହିଲେ, ଚାଲ ପୁଣି ଆମେ ଯିବା, ବିଡ଼ିଓଙ୍କୁ ଜଣାଇବା। ସେଦିନ ଆସିଲୁ, ବିଡ଼ିଓଙ୍କୁ ସବୁ ଜଣାଇଲୁ, ଲିଖିତ ଅଭିଯୋଗ କରିଲୁ। ତଥାପି କୌଣସି କାର୍ଯ୍ୟକ୍ରମ ମୁଁ ଅନୁଭବ କଲି ହେଲାନି। ତାପରେ ସେ ସେଇଦିନ ପୁଣି ଦେଇଛି ଥାନାରେ ଏଫଆଇଆର୍ ଦେଲା, ମିଛ ମାମଲା ମୋ ସ୍ୱାମୀଙ୍କ ନାମରେ, ଯେ ଚେନ୍ ତାର ନେଇଯାଇଛନ୍ତି, 30,000 ଟଙ୍କା ନେଇଯାଇଛନ୍ତି। ଏଇ ମାମଲା ଲଗେଇକିରି ତାଙ୍କୁ ଏବେ ବଡ଼ ହରକତ କରୁଛି। ଏମିତିକି ଘଟଣା ଘଟିଲା, ମୋ ଶ୍ୱଶୁରଙ୍କର ସ୍ୱର୍ଗରୋହଣ ହେଲା 22 ତାରିଖ। 22 ତାରିଖରେ ସେ ସେଇଦିନ ଥିଲେ, ଆମେ ଗଲୁ ସେଇଦିନ ସଂସ୍କାର ସାରିକିରି। ତାପରେ ମୁଁ ଶୁଣିଲି ଯେମିତି ଏମିତି ଘଟଣା, ତା ବଡ଼ କଷ୍ଟଦାୟକ କଥା, ମିଛ ମାମଲା। ଏବଂ ଏମିତିକି ସେ କେତେ ରିଆକ୍ସନାରୀ, ଏତେ ସେ ଦଳର ଭୂମିକା ମୁଁ ବିଶ୍ୱାସ କରିପାରୁନି ଆଜ୍ଞା। ଏମିତି ଦଶକ୍ରିୟାରେ କେଉଁ ବାପାର ବଡ଼ ପୁଅ ତାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିବନି।
ଆପଣ ଭାବୁଛନ୍ତି ୟା ଦେହରେ କୌଣସି ରାଜନୈତିକ
ନିଶ୍ଚୟ ରାଜନୀତି ଅଛି। ସେ ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ଏସବୁ କରାହେଉଛି। ଆଇଆଇସିଙ୍କୁ ସେ ଏକଦମ ପ୍ରେସର। ଆଇଆଇସିଙ୍କ ପାଖକୁ ଆସିଥିଲି, ମୁଁ ତାଙ୍କ କଥାରୁ ଅନୁଭବ କଲି ସେ ମୋ ସପୋର୍ଟରେ ନାହିଁ। ଏକଦମ ତାଙ୍କର ଗୋଟେ ଚେନ୍ରେ ଚାଲିଛି, ଗୋଟେ ଚେନ୍ରେ ଚାଲିଛି ତାଙ୍କର ସବୁ ଘଟଣା।
ବିଡ଼ିଓଙ୍କୁ ତ ମୁଁ ଦେଲି, ବିଡ଼ିଓ କହିଲେ, ବିଡ଼ିଓ ତାର ଯେଉଁ ମାମଲାଟା ତାକୁ ଦସ୍ତଖତ କରିକି ସେଇଠି ଦେଲେ, ଆଇଆଇସିକୁ ଦେଇଛନ୍ତି। ଏ ଯେଉଁ ସୁନା ଚେନ୍ ଆଉ 30,000 ଟଙ୍କା ଏସବୁ ନେଇକରି ବିଡ଼ିଓକୁ ପ୍ରେସର ହେଇଛି, ବିଡ଼ିଓଙ୍କୁ ପ୍ରେସର ହେଇଛି। ସେଦିନ ଆମର ଆମେ ଆସିଥିଲୁ ଯେତେବେଳେ ମୋତେ କହିଲେ ଜିପିଓଙ୍କୁ ମୁଁ ପଠେଇବି ସେଠି। ଏ ତ ପୁରା ଆତଙ୍କରାଜ, ଆତଙ୍କରାଜ। ଏମିତି ଯଦି ଆତଙ୍କରାଜ ହେବ, ଆମେ କେହି ବି ଆଉ ଭଲରେ ରହିପାରିବେନି। ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ସମସ୍ତଙ୍କୁ ଏଥିରେ ବିରୋଧ କରିବାକୁ ପଡ଼ିବ। ସବୁ ରାଷ୍ଟ୍ରରେ ଯେଉଁଠି ବିରୋଧୀ ଦଳ ନଥାଏ, ସେଠି ଶାସନ ଠିକ୍ ଚାଲେନି, ଆମର କହିଥିଲେ ନା। ଆଉ ପୁଣି ମୁଁ ଗୋଟେ ମହିଳା, ମୁଁ ଯାଇକି ଥାନାରେ ଏଫଆଇଆର୍ କଲି, କୌଣସି ନାହିଁ, ତାକୁ ଆସିକିରି ହେଇଛି ଇନକ୍ୱାରି। କଥା ହେଉଛି, ଗତ ଯେଉଁ ପଞ୍ଚାୟତ ବାଇ ଇଲେକ୍ସନ୍ ହେଲା, ପଞ୍ଚାୟତ ସମିତିର ନିର୍ବାଚନ, ଚେୟାରମ୍ୟାନଙ୍କର ନିର୍ବାଚନ ହେଲା, ସେଥିରେ ମୋତେ ବାଧ୍ୟ କରାଯାଇଥିଲା। ମୁଁ ଗୋଟେ ଲୋକ ଆଜ୍ଞା, ଭାରି ସ୍ୱାଭିମାନୀ, ମୋର ଭାରି ସ୍ୱାଭିମାନ। ମୁଁ ଯାହା ଭାବିଥିବି ସେଇଆ। ପଇସା ଦେଇକିରି କାହାକୁ କିଣିବ, ମୁଁ ସେ ମୁଣ୍ଡ ମୋର ନୁହେଁ, ମୁଁ ପଇସା ଲୋଭୀ ନୁହେଁ। କିନ୍ତୁ ସେଇଟା ହେଉଛି ତାଙ୍କର ମୁଖ୍ୟ ରାଗ। ସେଇ ଦିନଠୁ ମୋତେ ତାଙ୍କର ଜଣେ ସରପଞ୍ଚ କହିଲା, ଗୋଟେ ଏମିତି କଥା ପ୍ରସଙ୍ଗରେ କହିଲା, ଆପଣ ସେଥିରେ ଭୋଟ ଦେଇନଥିଲେ କି? ଆଉ ସେଇଥିପାଇଁ ଆପଣଙ୍କୁ ହଇରାଣ କରାହେଉଛି। ଆଉ ତାଙ୍କର ଗୋଟେ ସରପଞ୍ଚ ମୋତେ କହିଛି ଫୋନରେ। ମୁଁ କହିଲି, ଏଇଟା କ'ଣ ପଇସା ଦେଇକିରି କାହା ହୃଦୟକୁ କାହା ମନକୁ କିଣାଯାଏ ନା। କଥାରେ ଆନ୍ତରିକତା ସହକାରେ କାହାକୁ ସନ୍ତୁଷ୍ଟ କରାଯାଏ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୋର ନ୍ୟାୟ ଚାହୁଁଛି, ମୋ ସ୍ୱାମୀଙ୍କ ପାଇଁ ନ୍ୟାୟ ଚାହୁଁଛି। ମୁଁ ଗୋଟେ ମହିଳା ସରପଞ୍ଚ, କିଛି ନାହିଁ, ମୁଁ ମହିଳା କମିଶନରକୁ ବି ଯିବି, ମୁଁ ଟାର୍ଗେଟ୍ ରଖିଛି। ସରପଞ୍ଚ ସଂଘ ଭାବୁଛି, କିନ୍ତୁ ତାଙ୍କର ଚାପରେ ଯଦି, ଯେହେତୁ ମୋର ସଂଖ୍ୟା କମ୍ ଅଛି, କିନ୍ତୁ ମୁଁ ଜଣେଇବି, ସରପଞ୍ଚ ସଂଘକୁ ଜଣେଇବି। ଏତେ ଅନ୍ୟାୟ, ଏତେ ଅନ୍ୟାୟ କେହି ଭଗବାନ ବି ସହିବେନି। ଆଉ ମୁଁ ବି କହୁଛି, ମୁଁ ଯେତିକି ଆଜି ପର୍ଯ୍ୟନ୍ତ 8-10 ଦିନ ହେଲାଣି ମୁଁ ଖାଇପାରିନି। ମୋ ଆଖିରୁ ଯେଉଁ ଲୁହ ବୋହୁଛି, ସେ ଆଖି ଲୁହର ଅଭିଶାପରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ ଧ୍ୱଂସ ହେବେ।
ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବେହାଲ ହେଇଯାଇଛି ଏବଂ ପୋଲିସ ପ୍ରଶାସନ ଏବଂ ବ୍ଲକକୁ ବିଜେପି ଦଳର କୁଜି ନେତାମାନେ ପରିଚାଳନା କରୁଛନ୍ତି। ସିଏ ଯାହା କହୁଛନ୍ତି, ଏଠି ବିଡ଼ିଓ ଏବଂ ଆଇଆଇସି ସେୟା କରୁଛନ୍ତି ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଆଜି ଯେଉଁ ରାଜଗଡ଼ରେ ଯେଉଁ ଘଟଣା ଘଟିଛି, ଇଏ ଗୋଟିଏ ଉଦାହରଣ ମାତ୍ର। ଜଣେ ସରପଞ୍ଚ ଦୁର୍ନୀତିରେ ସହଯୋଗ କଲେନି ବୋଲି ବାଧ୍ୟ କରୁଥିଲେ ଦସ୍ତଖତ କରିବା ପାଇଁ। ତାଙ୍କ ଘରକୁ ରାଜଗଡ଼ ପଞ୍ଚାୟତର ପିଓ ଯାଇ ଧମକେଇ, ମଦ ପିଇ ଜଣେ ମହିଳା ସରପଞ୍ଚକୁ ଅସମ୍ମାନିତ କଲେ ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ମିଛ କେସ୍ ଲଗେଇଲେ ଯେ ସୁନା ଚେନ୍ ନେଇଯାଇଛନ୍ତି, ଏଠିକି ନେଇଯାଇଛନ୍ତି। ତାଙ୍କ ଘରକୁ, ଜଣେ ମହିଳା ସରପଞ୍ଚଙ୍କ ଘରକୁ ଗୋଟେ ପୁରୁଷ ଅଫିସର କୋଉଭଳି ଭାବରେ ସାହସ କରି ଗଲେ ଏବଂ ଅସମ୍ମାନିତ କଲେ। ତାପରେ ମଧ୍ୟ ଆମର ଯେ ଅଶୋକ ମହାପାତ୍ର ଥିଲେ, ଯିଏକି ତାଙ୍କ ସ୍ୱାମୀ ଏବଂ ଆତ୍ମା କମିଟିର ଚେୟାରମ୍ୟାନ୍ ଥିଲେ, ତାଙ୍କ ବିରୁଦ୍ଧରେ ମିଛ ମାମଲା ଲଗେଇକି ପୋଲିସ ତାଙ୍କୁ ହରକତ କରୁଛି। ଏ ଘଟଣା କେବଳ ଗୋଟେ ଉଦାହରଣ ନୁହଁ, ଶହ ଶହ ଘଟଣା ମହାକାଳପଡ଼ାରେ ଘଟୁଛି। ତେଣୁ ବିଜୁ ଜନତା ଦଳ, ଜିଲ୍ଲା ପ୍ରଶାସନ ଯଦି ୟାକୁ ଦୃଷ୍ଟି ନ ଦିଏ ଏ ଜିନିଷକୁ, ନିଶ୍ଚିତ ଭାବରେ ୟାକୁ ନେଇକିରି ଆମ କର୍ମୀମାନେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇବେ। ଏ ହେଉଛି ନିଷ୍ପତ୍ତି।
ହଁ, ମ୍ୟାଡ଼ାମ୍ ଟିକେ କୁହନ୍ତୁ, ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।